ଆଲୋ ସଖୀ ମାଧୁରୀ।
ହଁ।
ସଖୀ ଝରଣା।
ହ୍ୟାଲୋ ଅପା।
ଆଲୋ ସଖୀ କାମିନୀ।
ହ୍ୟାଲୋ।
ସଖୀ ଟିକି।
ଅପା।
ସଙ୍ଗାତି, ଦେଖିଲି ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ରେ ସଙ୍ଗାତି। ହେଲେ ବଉଲମାନେ, ଏଇ ସବୁ ଫୁଲ ଠାରୁ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗାତି?
ଆଲୋ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ ଲୋ।
ତଥାପି ଏ ସମସ୍ତେ ନା ତୁମକୁ ଏକଲୟ ଏକ ଧ୍ୟାନରେ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ହଁ।
ଆଲୋ ଏ।
କୁହ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା, ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ। ହଁ ତ ବଉଲ।
ଆଲୋ ଏ ଅପା। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା, ତମେ ସେଇ ଗୋଲାପ ଫୁଲ ଲୋ।
ହଁ। ତମେ ସତ କହୁଛ ବଉଲ?
ହଁ।
ଆଲେ ବଉଲମାନେ, ଛାଡ଼ ସେଇ କଥା। ହେଲେ ସଙ୍ଗାତି, ଦେଖ ଲୋ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତି। ହେଲେ ତାଙ୍କ ସେଇ କିରଣରେ ନା ଏଇ ସମସ୍ତ ଫୁଲ ଗୁଡ଼ାକ ଖିଲି ଉଠୁଛନ୍ତି ବଉଲ।
ହଁ ଲୋ।
ସେ ଫୁଲ ଗୁଡ଼ାକ ଖିଲିବା ଦେଖି ନା କଲା ଭଅଁରମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ରେ ସଙ୍ଗାତି। ସେ ଗୀତ ଗାଇବା ଶୁଣି ନା, ହଁ। ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ସତ କି ଲୋ?
ଆଲୋ ସଙ୍ଗାତି।
ହଁ।
ଛମ୍ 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 ଛମ୍। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଖୀ ବୃନ୍ଦ।
ହଁ।
ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଁ ଲୋ।
ବଉଲମାନେ, ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଳଶୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମନ ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର, ବାସୁଦେବେନ୍ଦ୍ର, ବାଲି ଶଙ୍କର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲମାନେ।
ହଁ।
ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା? ବଉଲମାନେ, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ଲୋ ସଙ୍ଗତେ।
ହଁ।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲୋ ଏ ଅପା।
ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ ସଙ୍ଗତେ?
ଆଉ ଗୋଟେ କଥା ଜାଣିଛ?
କଣ?
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ହଁ। ସତରେ?
ଆଲୋ ଏ ଅପା। ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜା ଝିଅ ବୋଲି।
ହଁ ଲୋ ବୋଉଲୋ, ମୋ ବାପା ମତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ନ୍ୟୁନ କରିନାହାନ୍ତି ସଙ୍ଗତେ।
ହଲୋ।
ଦେଖୁନା, ଆଜି ମୁଁ ରାଜପୋଷାକ ପରିଧାନ କରିଛି ସଙ୍ଗତେ।
ହଲୋ ଅପା।
ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି। ହେଲେ ବୋଉଲୋ ମାନେ, ତୁମମାନେ କିଛି କହିବନି?
ହଁ। ଆଲୋ ଏ ଅପା।
ହଁ।
ଆମେ ଚାରି ଭଉଣୀ ନା, ତୁମକୁ କିଛି କହିବାକୁ ଚାହୁଁଛୁ।
ହଁ। ସତରେ?
ଆଲୋ ଏ ଅପା। ମନ ଦେଇକି ଶୁଣିବ ତ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁଡ଼ି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁଡ଼ି। ତୁମର କଥା ଜଣାଗଲା ନା, ଶୁଣିଲା ବୟସୀ।
ଆଲୋ ଏ ସଖୀମାନେ।
ହଁ।
ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ଆଲେ।
ହଁ।
ସତରେ କଣ ବୁଝି ପାରୁନା?
ନାଇଁ ମ।
ଆଲେ ଅପା।
କୁହ।
ତାହେଲେ ମନ ଦେଇକି ଶୁଣ ମ।
ହଁ ଲୋ। କୁହ।
କନକ ଗୋରୀ, ତୁମେ ସୁନ୍ଦରୀ।
ସତରେ?
କସି ଧାଙ୍ଗିରି ଉଛୁଲି ପଡୁଛେ ଅପା।
ସତରେ?
ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
ମା।
ନେବା କିଏ ମନକେ ଚୋରି।
ସତ?
ଅପା ଲୋ, ରସିଆ ପିଲା ନେବା ହାତେ ଧରି। ଆଲେ।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା କିଏ ମନକେ ଚୋରି। ଅପା ଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ମନକେ ଚୋରି। ଅପା ଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ସଖୀ ବୃନ୍ଦେ।
ହଁ।
ତୁମମାନେ କଣ କଣ କହି ଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି।
ମାଇ, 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 ମା।
ହଁ ଲୋ।
ଆଲେ ଏ ଅପା।
ହଁ।
ସତରେ କଣ ବୁଝିପାରୁନ?
ନାଇଁ ମ।
ମା। ଆଲେ।
ହଁ।
ଆଉ ଟିକେ ଅଛି ମ।
ଆଉ ଟିକେ ଅଛି?
ହଁ।
କହିଯାଅ ଲୋ, କହିଯାଅ। ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗତେ।
ରୂପ ନିଆଲି ମହକ ମଲି, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି।
ବାପା ହେଲା, ଆଲେ ବୋଲ ମାନେ।
ହଁ।
ଛାଡ଼ ସେ ବାଜିଗୁଡ଼ା କଥା। ସଙ୍ଗାତି।
ହଁ।
ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
ଆଲେ ଅପା।
ହଁ।
ଆଉ ଗୋଟେ କଥା ପୁଣି କଣ କିଲୋ?
ଆଲି ବୋଲ ମାନେ।
ହଁ।
ଗତ ରାତି ମୁଁ ସ୍ୱପ୍ନଟେ ଦେଖିଛି ବୋଉଲୋ।
ସତରେ?
ହଁ, ମୋ ସ୍ୱପ୍ନରେ ନା ଜଣେ ରାଜକୁମାର ଆସିଲେ ଲୋ।
ଇମା, ଇମା, ଇମା ମା।
ହଁ, ତାଙ୍କର ରାଣୀ କରିକି ମତେ ନେଇ ଯାଉଛନ୍ତି ଲୋ ବୋଉଲୋ।
ସତରେ?
ହୁଁ।
ଆଲେ ଅପା।
ହଁ।
ସେ ରାଜକୁମାର ଦେଖିବାକୁ କେମିତିକା ଲୋ?
ସେ ରାଜକୁମାର?
ହଁ।
ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ ଅପା?
ହଁ।
ଆଲେ ଅପା।
ହୁଁ।
ସେ ରାଜକୁମାର ବିଷୟରେ କିଛି କହିବନି ନାଇଁ ମ?
ତମେ ଶୁଣିବ?
ହଁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣି ଯାଅ ଲୋ ସଙ୍ଗାତେ।
ଠିକ ଅଛି ଲୋ ଅପା।
ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭରତ ତତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭରତ ତତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ବୀର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣ ଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର।
ସାଙ୍ଗତି।
ହଁ।
କହୁ କହୁ କେତେ କଥା କହିଦେଲି ଲୋ।
ହଁ ଲୋ।
ଦେଖ, ସମୟଟା ଅନେକ ହେଇସାରିଲାଣି।
ହଁ।
ଏଥର ଘରକୁ ଯିବା।
ଯିବା ଲୋ।
ହେଲେ ସଙ୍ଗାତି।
ହଁ।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ଲୋ ବୋଉଲୋ।
ହଁ ଲୋ।
ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି, ଆଉ ଆମେ ସମସ୍ତେ ଚାଲିଯିବା ସେ ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ ଲୋ ବୋଉଲୋ।
ହଁ ଲୋ ବା।
ଏଥର ଆସ, ଯିବା।
ଚାଲ ଲୋ, ଚାଲ।
ଚାଲ।
ଚାଲ, ଚାଲ।